ନହେଲେ ରାଜ୍ୟ ସରକାର ଯୋଉ କହୁଛି ଆମେ ଡବଲ ଇଞ୍ଜିନ ସରକାର, ଇଏ ତ ଆଳୁ ନିୟନ୍ତ୍ରଣ କରିପାରିଲେନି, ଇଏ ପିଆଜ ନିୟନ୍ତ୍ରଣ କରିପାରିଲେନି, ଇଏ ଅସୁର ନିୟନ୍ତ୍ରଣ କରିପାରୁନାହାନ୍ତି ରସ। ତେଣୁ ଏମାନେ କଣ କରିବେ? ତେଣୁ ଆଜି ଆମେ ଜବାବ ଚାହୁଁଛୁ। ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି। ଯେଉଁଭଳି ଭାବରେ ଚାଷୀ ମୁଣ୍ଡରେ ହାତ ଦେଇ ବଇଛି ଚାଷୀରେ ଏବଂ ଚାଷୀ ମୃତ୍ୟୁ ଆରମ୍ଭ ହେଲାଣି, ଏ ସରକାର କଣ ମୃତ୍ୟୁ ଦେଖିବା ପାଇଁ ଜଗିରି ବସିଛି? କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି। ବର୍ଷାରେ ଫସଲ କ୍ଷତି ହେଇଥିବା ଚାଷୀ କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି। ସିପିଆଇ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ। ବର୍ଷାରେ କ୍ଷତି ହେଇଥିବା ଚାଷୀ କ୍ଷତିପୂରଣ ଯୋଗାଇ ଦେବା ଆମର ଦାବି।
କଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇଭଳି ଭାବରେ ଯେଉଁମାନେ ଅନାଜ ଯୋଗାଉଛନ୍ତି ଚାଷୀ, ଆମେ ଯେତେବେଳେ ସ୍ଲୋଗାନ ଦିଉ ଜୟ ଯବାନ ଜୟ କିଷାନ, ଯେଉଁ କିଷାନ ମାନେ ଅନାଜ ତିଆରି କରନ୍ତି, ସିଏ ଆଜି ତାଙ୍କର ଆତ୍ମହତ୍ୟା କରିବା ପଛଉନାହାନ୍ତି ଏ ନୀତି ଫଳରେ, ସରକାରଙ୍କର ନୀତି ଫଳରେ। ଆମେ ଆଜି ଦାବି କରୁଛୁ, ସ୍ୱତନ୍ତ୍ର ଆଇନ ତାଙ୍କ ପାଇଁ ପ୍ରଣୟନ କର, ତାଙ୍କ ପାଇଁ ଫଣ୍ଡ ଆଲାଟମେଣ୍ଟ କର। ଗୋଟେ ଚାଷୀ ମରିବାକୁ ସୁଯୋଗ ଦିଆଯିବ ନାହିଁ। ହେଇପାରୁନାହିଁ। ବାର ବାର ଏ ଯେତେ ରାଲି ସ୍ଲୋଗାନ ଦେଲେ ସୁଦ୍ଧା ବି ଏ ବର୍ଷର ଯୋଉ ଫସଲ ହେଇଥିଲା, ଏ ବର୍ଷ ଯୋଉ ଧାନ ହେଇଥିଲା, ଚାଷୀ ଭାବୁଥିଲା ଭାରି ଖୁସିରେ ଥିଲା, କିନ୍ତୁ ସେ ଖୁସି ଆଖି ଲାଗିଗଲା। ଏଭଳି ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଅଛି, କହୁଛି ଇନକ୍ୱାରି ହବ। ଆରେ, ଇନକ୍ୱାରି କଲା ବେଳକୁ ତ କେତେ ଚାଷୀ ମରିଯାଇଥିବେ। ତମେ ଇନକ୍ୱାରି ନ କରିବା ପୂର୍ବରୁ ଆଗେ ତୁରନ୍ତ କ୍ଷତିପୂରଣ ଦିଅ। ଭାଗ ଚାଷୀ ଯିଏ କରିଛି ତାକୁ ପୁରା ଚାଷୀର ମାନ୍ୟତା ଦିଅ ଏବଂ ତାକୁ ସାହାଯ୍ୟ କର। ଭାଗ ଚାଷୀକି ଦିଅ, ଚାଷୀକି ଦିଅ। ଏକର ପିଛା 3 ଲକ୍ଷ ଟଙ୍କା ଆମେ ଦାବି କରୁଛୁ, ଦିଆଯାଉ, ତୁରନ୍ତ ଦିଆଯାଉ। ବହୁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଲୋନ୍ ଆଣିଛନ୍ତି। ଯଦି ସରକାର ଗୋଟେ ଆଇନ କରିବେ, ତା ପାଇଁ ଫଣ୍ଡ ରଖିବେ, ତାହେଲେ ଚାଷୀ କେବେ ସୁସାଇଡ କରିବେ ନାହିଁ। ଆଜି କିଛି ନାହିଁ, ଭରସା ପାଉନି ଯେ ସରକାର କଣ ଦେବେ, ସର୍ଭେ କରିବେ, ଇନକ୍ୱାରି କରିବେ, ତା ପରିବାର ତ ଉଜୁଡ଼ି ଯାଇଥିବ। ତେଣୁ ଆମେ କହୁଛୁ ତୁରନ୍ତ ତୁରନ୍ତ ନଗଦ ତୁରନ୍ତ କ୍ଷତିପୂରଣ ଏକର ପିଛା 3 ଲକ୍ଷ ଦିଅ ଏବଂ ଭାଗ ଚାଷୀ ଯୋଉ କହୁଛ ତ ଭାଗ ଚାଷୀକି ପୁରା ଦିଅ। ଭାଗ ଚାଷୀର ବି ସେତିକି ଅଧିକାର ଅଛି। ସେ ସେତେ ବୁଣିଛି, ଖଟିଛି, ପରିଶ୍ରମ କରିଛି, ଘରେ ବସିକିରି ଚାଷୀ ମାଲିକ ପାଇବ, ଭାଗ ଚାଷୀ ପାଇବ ନାହିଁ? ଭାଗ ଚାଷୀ ଯେତିକି ପାଇବ, ଚାଷୀ ମାଲିକ ଯାହାର ଜମିର ମାଲିକ ବି ସେତିକି ପାଇବ। ଇଏ ଆଇନ କରନ୍ତୁ, ଫଣ୍ଡ ଆଲର୍ଟ କରନ୍ତୁ। ନହେଲେ ରାଜ୍ୟ ସରକାର ଯୋଉ କହୁଛି ଆମେ ଡବଲ ଇଞ୍ଜିନ ସରକାର, ଇଏ ତ ଆଳୁ ନିୟନ୍ତ୍ରଣ କରିପାରିଲେନି, ଇଏ ପିଆଜ ନିୟନ୍ତ୍ରଣ କରିପାରିଲେନି, ଇଏ ଅସୁର ନିୟନ୍ତ୍ରଣ କରିପାରୁନାହାନ୍ତି ରସ। ତେଣୁ ଏମାନେ କଣ କରିବେ? ତେଣୁ ଆଜି ଆମେ ଜବାବ ଚାହୁଁଛୁ। ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି। ଯେଉଁଭଳି ଭାବରେ ଚାଷୀ ମୁଣ୍ଡରେ ହାତ ଦେଇ ବଇଛି ଚାଷୀରେ ଏବଂ ଚାଷୀ ମୃତ୍ୟୁ ଆରମ୍ଭ ହେଲାଣି, ଏ ସରକାର କଣ ମୃତ୍ୟୁ ଦେଖିବା ପାଇଁ ଜଗିରି ବସିଛି? ନିୟମ ହବା ଦରକାର ନାହିଁ। ତୁରନ୍ତ ଦେବା ପାଇଁ ଦାବି କରୁଛୁ।
ପରଦିନ ଗଞ୍ଜାମ ଜିଲ୍ଲାରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି ଏଇ ଧାନ ଫସଲ ପାଇଁ। ଆମେ ତା ଉପରେ କହିବୁ, ଯେଉଁଠି ଆମେ କହୁଛୁ ଜୟ ଯବାନ ଜୟ କିଷାନ, ଯେଉଁଠି ଯବାନ ସୁରକ୍ଷିତ ସେଠି କିନ୍ତୁ ଚାଷୀ ସୁରକ୍ଷିତ ନୁହେଁ। ଯେଉଁ ଚାଷୀ ଅନାଜ ଯୋଗାଉଛି ଆମ ପେଟ ପାଟଣ ପାଇଁ ଜନସାଧାରଣଙ୍କୁ, ସେଠି ଚାଷୀ ଆଜି ଅସୁରକ୍ଷିତ। ଚଷା ଚାଷ ଜମିରୁ ଫସଲ ଅମଳ କରିବା ସମୟରେ ବିପର୍ଯ୍ୟୟ ଆସି ତାକୁ ତା ଚାଷକୁ ଉଜୁଡ଼େଇ ଦେଉଛି। ଆପଣ ଦେଖୁଛନ୍ତି, ଆପଣଙ୍କ କ୍ୟାମେରାରେ ମୁଁ କହିବି ନିଅନ୍ତୁ ଗଜା ଧାନ।
ଧାନ ଚାଷ, ଧାନ କଥା ପଡ଼ିନି, ଫୁଲ ଅଛି, ପରିବା ଫସଲ ଅଛି, ସବୁ ଚାଷୀକି ନିୟନ୍ତ୍ରଣ କରନ୍ତୁ। କେବଳ ଧାନ କହିଲେ ହବ ନାହିଁ। ଯେଉଁମାନେ ଫୁଲ ଚାଷ କରିଛନ୍ତି, ଯେଉଁମାନେ ବାଇଗଣ ଚାଷ କରିଛନ୍ତି, ସେ ପନିପରିବା ଚାଷ କରିଛନ୍ତି, ସିଏ ବି ଆଜି କ୍ଷତିଗ୍ରସ୍ତ ହେଇଛନ୍ତି। ସମସ୍ତେ ପାଇବାର ହକଦାର ଅଛି। ତୁରନ୍ତ ରାଜ୍ୟ ସରକାର ଏହାକୁ ଚିନ୍ତା କରୁ। ଇନକିଲାବ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ, ସିପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ଷାରେ କ୍ଷତି କ୍ଷତିପୂରଣ ଯୋଗାଇ ଦେବା ଆମର ଫସଲ।